ଛେନା ଛେନା ନଡ଼ିଆ, ଛେନା ନଡ଼ିଆ। କୁରକୁରି ଖାଇଦେବୁ ଆଉ ଟଙ୍କାଟା।
ବଳ ଟିକେ ଖର୍ଚ୍ଚ କର ନନା, ବଳ ଟିକେ ଖର୍ଚ୍ଚ କର, ବଡି ହବ। ମୁଣ୍ଡା କିଲୋ 5 କିଲୋମିଟର ଦୂର ଦେଖାଯିବ ମତେ କାହିଁ ଲାଗୁଛି।
ସବୁ ଖାଇଦେ।
ସବୁଦିନ ଆହୁରି 3 ଦିନ ଚାଲିବ ଏଇନା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ରାତ୍ରିରୁ ଆମର କାର୍ତ୍ତିକ ବୁଡ଼ ସବୁ ଗାଁରେ ପଡ଼ୁଛି। ମନ୍ଦିର ମଠମାନଙ୍କରେ ସକାଳୁ ସକାଳୁ ଭିଡ଼ ଟିକେ ରହୁଛି। ଏ ବର୍ଷ ଆମ ସେ କେନାଲରେ ପାଣି ନାହିଁ। ହାଲକା ହାଲକା କୁହୁଡ଼ି ସକାଳୁ ପଡ଼ୁଛି, ଧୂଆଁଳିଆ ଦେଖାହେଉଛି ଟିକେ ପରିବେଶ। ଦିନ 7ଟା 8ଟା ପରେ ପୁରା ସଫା ରହୁଛି। ଏପଟରେ ସବୁ କ'ଣ ବୁଣାବୁଣି ହେଇଗଲାଣି, ବିରି ବୋଧେ ପକେଇଛନ୍ତି କି କ'ଣ, ଛୋଟ ଛୋଟ ଗଛ ସବୁ ହେଲାଣି। କାକୁଡ଼ି ସେପଟରେ ବାହାରୁଛି, ଭେଣ୍ଡି ଏବେ ବଢ଼ିଆ ବାହାରୁଛି। ବର୍ଷା ତ ପୁଣି ହେବ କ'ଣ, ନ୍ୟୁଜ୍ରେ ଆମେ ଦେଖୁଛେ ପୁଣି ଏକ ଲଘୁଚାପ ଆସୁଛି। ସେ ଯାହା ହେବା କଥା ହେବ। ଅନେକ ସମୟରେ ଏମିତି ପାଣିପାଗ ଚାଷବାସକୁ ଅସୁବିଧାରେ ମଧ୍ୟ ପକାଉଛି। ଚାଷୀ ଭାଇ କାକୁଡ଼ି ତୋଳି କରିକିରି ଆଣିଲେଣି, ପାଖ ବଜାରରେ ଦେବେ, ହାଟରେ ଦେବେ। ଚାଲନ୍ତୁ ଯିବା। ଆହୁରି ମଧ୍ୟ କିଛି କିଛି ଚାରା ସବୁ ପଡ଼ିଛି, ସେ ଯେଉଁ ଧଳା ଧଳା ଦେଖାହେଉଛି, ଟେଣ୍ଟ ଭଳିଆ ବନ୍ଧା ହେଇଛି, ସେସବୁ ଲଗା ହେଇନି। କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ରହିବ। ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ସାଙ୍ଗମାନେ, ପୁରପଲ୍ଲୀରେ ତୁଳସୀ ବିବାହ ଅନୁଷ୍ଠିତ ହେଉଛି। ଭଗବାନ ଶ୍ରୀ ବିଷ୍ଣୁଙ୍କର ଅତି ପ୍ରିୟ ତୁଳସୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତୁଳସୀ ଅର୍ପଣ କରାଯାଏ। ତୁଳସୀର ମଧ୍ୟ ଅନେକ ଔଷଧୀୟ ଗୁଣ ଭରପୁର ରହିଛି। କେଉଁଠି ନା କେଉଁଠି ଧର୍ମ ସହିତ ବିଭିନ୍ନ ଜିନିଷକୁ ଆମର ପରମ୍ପରା ସହିତ ଯେମିତି ଯୋଡ଼ି ଦିଆଯାଇ ଅଛି। ଶ୍ରୀ ବିଷ୍ଣୁଙ୍କ ସହିତ ତୁଳସୀ ମାଙ୍କର ବିବାହ ପୁରପଲ୍ଲୀରେ ଅନୁଷ୍ଠିତ ହେବ। ଆପଣମାନଙ୍କ ମଧ୍ୟରୁ ଅନେକ ଜାଣିଥିବେ, କିଛି କିଛି ମଧ୍ୟ ଜାଣିନଥିବେ। ଶ୍ରୀ ଗଣେଶଙ୍କ ପାଖରେ ତୁଳସୀ ଅର୍ପଣ କରାଯାଏ ନାହିଁ। ଶ୍ରୀ ଗଣେଶଙ୍କର ଅତି ପ୍ରିୟ ହେଉଛି ଦୁବ ଘାସ। ଯେମିତି ଆମର ମହାଦେବଙ୍କ ପାଖରେ ବେଲପତ୍ର ଅର୍ପଣ କରାଯାଏ, ସେମିତି ଆମର ପୂଜା ପାଠକୁ ନେଇ ଅନେକ କିଛି ମଧ୍ୟ ରହିଛି। ସକାଳୁ ସକାଳୁ ମିଷ୍ଟର ସାନୁ ତାଙ୍କର ମୁରୁଜ ପକା କାର୍ଯ୍ୟକ୍ରମରେ ଲାଗିଛନ୍ତି। ବିଭିନ୍ନ ପ୍ରକାର ମୁରୁଜ, ହଳଦିଆ, ସବୁଜ, ଲାଲ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସାନୁ ତାର ମୁରୁଜ। ଇଏ ସବୁ ଯାକ ଫୁଲ ସାନୁ ତୁ ନିଜେ କରୁଛୁ ନା ତୋ ବୋଉ କରିଛି? ହଁ, ମାମା କରିଛି, ତୁ ଖାଲି ମଝିରେ ତାକୁ ଫିଲିଂ କରୁଛୁ। ଘରଣୀ ଆମର ସାର୍ଟ ଆଇରନ୍ କାମରେ ବର୍ତ୍ତମାନ ବ୍ୟସ୍ତ। ଆଉ ଚାରି ପାଞ୍ଚଟା ଅଛି, ଏକାଥରେ ଆଇରନ୍ କରିଦିଅ।
କରିସାରିଲେଣି ଦିଟା ତିନିଟା।
ହଉ ହଉ। ଏ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଟିକେ ଏପଟ ସେପଟ ହେଲେ ସେ ଫୋପାଡ଼ି ଦେବ।
ରୁହ, ତାକୁ ଦିଅ, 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 ଦିଅ। କୁଆଡ଼େ ପକଉଛି? ହଁ, ସାଇଜ୍ କରି ପକଉଛି। ଆଉ ଇଏ ପୁରା ବୁମୁରା ହବ, ଆଉ ବୁମୁରା ହବ ଆଉ। ହଁ, ବୁମୁରା ଷ୍ଟାଇଲରେ ପକଉଛି। ହେଇ କାହ୍ନା ବାଡ଼େଇ ପାରୁନି ଆଉ ଏମିତିଆ ବଲ୍ ସେ ପକଉଛି ଆଉ। ରୁହ, ଛାଡ଼ ତାକୁ, ତାକୁ ଛାଡ଼। ନିଅ, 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 ହଁ ନିଅ। ଜାଣିଛି। ଫାଙ୍କା ପାଇଲେ ନାଳ ପକେଇଦବ। ଦିଅ ତାକୁ, ଦିଅ, ଦିଅ, ଏଇ ଦେ, ଦେ। ହଁ ଦିଅ। ସିଏ କ'ଣ କରୁଛି ଦେଖାଯାଉ। ରହ, ଛାଡ଼, ଏଇ ରୁହ, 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 ସେ ନାଳୁ ପଡ଼ି। ସୁବିଧା କରୁଛି, ସୁବିଧା। ଏ ରୁହ, ଛାଡ଼। ସୁବିଧା କହୁଛି, ନାଳୁ ଫାଡ଼ିଦବ। ଏଇ ଫୋପାଡ଼ି ଦେ। ଗୋଟେ ପୋଡ଼ ପଡ଼ିଆ କରିବ, ପତଲୁ ପତଲୁ କରିବ। ପୁଅ, କ'ଣ ଅଛି? ପଞ୍ଚୁଗୁନି।
ବାଟୁଳି।
ମଠରୁ ଯାଇ ଆଣିଛି। ଆଉ କ'ଣ ତା ଦେହରେ ପଡ଼ିଛି ସବୁ କହିଲୁ?
ତା ଦେହରେ ପଡ଼ିଛି ଆଳୁ ପଡ଼ିଛି, ଅରୁଆ ଚାଉଳ ପଡ଼ିଛି, କଦଳୀ ପଡ଼ିଛି।
ଅରୁଆ ଚାଉଳ।
ଆଉ କ'ଣ ପଡ଼ିଛି? ଏତିକି ତ। ଚିନି କେତେ ପଡ଼ିବ?
ତା ମାପ ଅନୁସାରେ ପଡ଼ିଥିବ। ଆଉ ତେଜପତ୍ର ବି ପଡ଼ିଛି। ପିଠା ଖାଇବ? ମୋତେ ଟିକେ ଦେଲୁ ତ, କେମିତି ଲାଗୁଛି ଦେଖିବା।
ବଢ଼ିଆ ବାସ୍ନା, ଖାଲି ଡାଲମା ଟିକେ ଦରକାର। ଆଉ ଟିକେ ନେବି।
କିଛି ପ୍ରମାଣ ନାହିଁ।
ଇଏ ମୁର୍ଜ କିଏ ପକେଇଛି? ଆଁ? କାକି ତ ସେପଟରେ ରୋଷେଇ କରୁଛି।
ପକେଇ ଦେଖ, ଭୋଜ ଦେଖିବ ସେଠି।
ନାଇଁ ଜେଜ, ଇଏ ମୁର୍ଜ କିଏ ପକେଇଛି?
କିଛି ପ୍ରମାଣ ଅଛି କି ତାକୁ ମୁଁ ପକେଇଛି ବୋଲି? ତାହେଲେ ତମେ କହିପାରୁଛ କେମିତି ମୁଁ ପକେଇଛି, କୁହ?
ଆଉ କିଏ ଟିକି ପକେଇଛି? ଓ।
ଲିଟିଲ ପକେଇ ଥାଇପାରେ, ପୁଅ ପକେଇ ଥାଇପାରେ, ଝୁଅ ପକେଇ ଥାଇପାରେ।
ପ୍ରମାଣ ଅଛି, ତୋ ହାତେ ମୁର୍ଜ ଲାଗିଛି।
କାଇଁ, କୋଉଠି?
ଏଇଟା କଣ? ଏଇଟା କି?
କାଇଁ, କାଲିର କି ପକେଇ? ଲିଟିଲ ପକେଇ।
ଲିଟିଲ ପକେଇଛି। ହଉ, ହେଲା ଆଉ।
ଲିଟିଲ ତ ସାନୁ ଘର ପାଖରେ।
ଦେଇ ପକେଇଛି।
ମୁଁ ତ ଏଠି ବସି ଭୋଗ ଖାଉଛି, ଟିକି ତ ଏଟା ପକେଇଛି, ସେ ଦିଟା ତାହେଲେ କିଏ ପକେଇଛି?
ଗାଁର କନ୍ୟାମାନେ ସବୁ ଆମର ପକେଇଲେଣି ଦାଣ୍ଡ ଚଉଁରା ପାଖରେ ମୁରୁଜ। ଆମ ଲିଟିଲ ଆଡ଼କୁ ପଳେଇ ଆସିଛି। ନଟ ଭଉଣୀ ତାର ବଢ଼ିଆ ମୁରୁଜ ପକଉଛି। ନଟ ଉଠିଲାଣି? ଉଠିନି। ହଉ ଲିଟିଲ, ତୁ କୋଉଟା ପକେଇଛୁ? ହଉ, ସାବାଇଶ।
କରୁଛନ୍ତି ବା, ଆମେ କଲର ଦଉଛୁ।
କଲର ଦଉଛ? ଓହୋ, ଆଚ୍ଛା, ତମେ କେବଳ କଲର ଦଉଛ।
ମାରୁଆ।
କୁଣ୍ଡା ଭାଇଙ୍କର ଭାଉଜ, ତାଙ୍କର ବି ସେ ପଦ୍ମ ଫୁଲ ପକେଇବାରେ ବ୍ୟସ୍ତ। ଦିନେ ଦିନେ ଅଲଗା ଅଲଗା ପଡ଼ିବ। ଆଉ ନନା କୁଆଡ଼େ ଗଲେ?
ତାଙ୍କର ବିଲ କାମ, କୋବି ଲଗେଇବାରେ ବ୍ୟସ୍ତ ଆଉ।
କୋବି ନନା ସରିନି। ଆଉ ଆଜି କଣ କ୍ଷୀର ନେଇକି ନା?
କ୍ଷୀର ନେଇକି ଗଲେ ସକାଳୁ କାମ ନାହିଁ ଆଉ।
ଓଡ଼ିଆ ସଂସ୍କୃତି ସହିତ ଯେମିତି ଆମ କାର୍ତ୍ତିକ ମାସରେ ମୁରୁଜ ପକାଇବା, ଭିନ୍ନ ଭିନ୍ନ ପୂଜାରେ ମୁରୁଜ ପକାଇବାର ଯେମିତି ମହତ୍ତ୍ୱ ରହିଛି, ତାପରେ ଦୀପାବଳିରେ ରଙ୍ଗୋଲି ପିଲାମାନେ ସବୁ ପକାନ୍ତି। ଆଉ ଇଏ ଗୋଟା ମଧ୍ୟ କଳା। ସମସ୍ତଙ୍କ ହାତରେ ସୁନ୍ଦର ମୁରୁଜ ପଡ଼ିପାରେ ନାହିଁ, କିନ୍ତୁ ମେଘା ଆମର ବଢ଼ିଆ ସୁନ୍ଦର ମୁରୁଜ ତାର ପକାଉଛି। ସାଇଜ୍ କରି ସବୁ ଫିଲ୍ଅପ୍ କରିବ। ସବୁଜ ରଙ୍ଗ ନାହିଁ କି ତମ ପାଖରେ? ସବୁଜର ଗୋଟା ପଟି ଦଉନା, ଭଲ ଲାଗିବ। ସବୁ ପ୍ରକାର ରଙ୍ଗ ଦିଅ। ଚାହୁଁ ଚାହୁଁ କେତେ ଶୀଘ୍ର କାର୍ତ୍ତିକ ମାସ ସରିବାକୁ ଯାଉଛି। ମାର୍ଗଶିର ମାସ ଆସିଯିବ। ମା ଲକ୍ଷ୍ମୀଙ୍କର ପୂଜା, ମାଣବସା ଓଷା ଘରେ ଘରେ ଚାଲି। ତୁଳସୀ ବିବାହ କାର୍ଯ୍ୟକ୍ରମ ଆମ ମଠରେ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଆମ ଗାଁର ପ୍ରାୟତଃ ମା ମାନେ ସବୁ ଆସିଛନ୍ତି। ଘରେ ଆଜି ଅନେକ କାମ, ତାରି ଭିତରେ ସମସ୍ତେ କାମ ଫାମ ସାରି ଆସିକିରି ତୁଳସୀ ବିବାହ କାର୍ଯ୍ୟକ୍ରମରେ ଉପସ୍ଥିତ ହେଇଛନ୍ତି। ଫାଣ୍ଡିଲି ବାବୁ ତାଙ୍କର ଡିସ୍ ଫିସ୍ ଆଣିଲେଣି। ବର୍ତ୍ତମାନ କଦଳୀ ଚକଡ଼ିବେ। ବୁଧିଆ ଭାଇଙ୍କର କଦଳୀ। ତମରି ପ୍ରଡକ୍ସନ୍?
ମୋର ବଡ଼।
ହଉ, ଦି କାନ୍ଦି କଦଳୀ ହବ ତ। ଆଉ ଦୁଷ୍ମନ୍ତ ବାବୁ ତାଙ୍କର ସକାଳୁ ଲାଗିଛନ୍ତି କାମରେ।
ସେ ଅର୍ଗାନାଇଜର।
ଅର୍ଗାନାଇଜର, ପ୍ରେସିଡେଣ୍ଟ ନା?
ଦେଖ, ତାଙ୍କ ଗେଟଅପ୍ ଦେଖୁନା।
ସେ ପ୍ରେସିଡେଣ୍ଟ। ଆଉ ଫାଣ୍ଡିଲି ବାବୁ ତ ଆମର ଛଣାଛଣି କରିଛନ୍ତି କ'ଣ?
ହଁ, ସେ କାଲି ରାତି ନାଗିଥିଲେ।
କ'ଣ ସବୁ ଛାଣିଛନ୍ତି?
କ'ଣ ମିଠେଇ, ତାପରେ ନିମିକି, କରଞ୍ଜି, ଖସା ଲଡ଼ୁ, ଆଉ ଗୋଟା କ'ଣ ହୁଡ଼ା ସେ ନୂଆ ଭୋଗ।
ଖୁଡ଼ୁମା।
ମଗଜ ଲଡ଼ୁ।
ମଗଜ।
ମଗଜ ଲଡ଼ୁ।
ହଉ, ଗୁଡ଼ିଆ ଘର ପିଲା କଳାଟା ଶିଖିଛନ୍ତି ଆଉ।
64 ଟଙ୍କା କ'ଣ ଶିଖିଛି କ'ଣ ନୂଆ ଆଉ ଆଜି ମା ବିରାଜମାନ ଆଉ କ'ଣ।
ଏଇଟା ଚମ୍ପା ନା କ'ଣ ଏଇଟା, ନା କାଠିଆ? ଚମ୍ପା, ଦେଶୀ ଚମ୍ପା। ସେ ସବୁ ଚିତ୍ର କରୁଛନ୍ତି ପିଲାମାନେ।
ବୋର୍ଡ 8 ଦିନ ହେଲା ଦିଆ ହେଇଛି ମୋବାଇଲରେ। ହ୍ୱାଟ୍ସଆପରେ ପଠା ହେଇଛି, କାଳେ ମନେ ରହିବନି, ଏମାନେ ଲେଖି ନେଇଯାଇଛନ୍ତି। ଏହାକୁ ବୋର୍ଡ କରି ମାରିବେ, ଗୋବିନ୍ଦ ବଲ୍ଲଭ ଦେବୀ ମନ୍ତ୍ରଟି ପଢ଼ିବେ।
ହଁ, ତୁଳସୀ ମାଙ୍କ ମନ୍ତ୍ର।
ଆଜ୍ଞା, ଏକରେ ତୁଳସୀ, ଏକରେ କୃଷ୍ଣ।
ହଁ, ଆକୁ କିଏ କରିଛନ୍ତି?
ଆର୍ଟ ଆଙ୍କ ସ୍ତ୍ରୀ।
ଆଁ?
ଆଙ୍କ ସ୍ତ୍ରୀ, ହୁଣ୍ଡାଙ୍କ ସ୍ତ୍ରୀ।
ହୁଣ୍ଡା ଟିକେ
ବିରାଟ ବଡ଼ ଆର୍ଟ।
ଆଉ ଗୋଟେ ତାଙ୍କ ସ୍ତ୍ରୀ।
ତ ବଢ଼ିଆ ସୁନ୍ଦର କରିଛନ୍ତି।
ଆର୍ଟ ମାନେ ସେ ତମେ ଏଠି ବଉଥିବ, ସେ ଟାଙ୍କି ଦେବେ, ଏମିତିଆ କଳାକାର।
ହୁଣ୍ଡା ବାବୁ, ତମେ ତ ଆଜି ଜଣାଉଛ ଆମକୁ।
ତମେ ସବୁ କଥା ତିଆରି କରିଦେବ, ବିଛୁଆତି ତିଆରି କରିଦେବ, ସେ କରିଦେବେ, ବିଛୁଆତି ବଳ କରିବେ, ପୁଣି ରୁମ ଦେଇଦେବେ, ସବୁ ଦେଇଦେବେ।
ଏ ସବୁ ଘରଣୀ ଲେଖିଛନ୍ତି।
ହୁଣ୍ଡା ହୁଣ୍ଡା।
ହୁଣ୍ଡା ବାବୁ, ତମ ଘରଣୀ।
ଏଇ ଚୁନି ଲଗେଇଦେବେ।
ହଁ, ଯା ତ ଇଏ ବହୁତ ସମୟ ଲାଗିଥିବ କରିବା ପାଇଁ।
ଏଇ ଦେଖ।
ଆଜ ସବୁ ତୁଳସୀ ମାଙ୍କର ମନ୍ତ୍ର ସବୁ ଲେଖା ହେଇଛି, ବିଭିନ୍ନ ଡିଜାଇନ ସବୁ ତିଆରି କରାଯାଇଛି।
ଏଇଟା ଦେଖନ୍ତୁ।
ଜେଜ, ବର୍ତ୍ତମାନ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ହବ, ଯାହାଙ୍କର ସବୁ ସୁନ୍ଦର ଲେଖା ଏବଂ ଚିତ୍ର ହେଇଛି। ଏତେ ପିଲା ସବୁ ପାର୍ଟିସିପେଟ୍ କରିଛନ୍ତି।
ନା ତମ ଲେଖିଛନ୍ତି? ଓହୋ, ଲେଖିଲେ।
ପ୍ରାଇଜ ଦିଆହବ ବର୍ତ୍ତମାନ।
ତାର ଶ୍ଲୋକ 5 ଘରେ ଦେଖାଯାଉଛି।
ଶ୍ଲୋକ ତ ସବୁ ଠିକ ଠାକ ଲେଖିଛନ୍ତି, କିନ୍ତୁ କାହାର
5 ଘରେ ଦୂର ଦୂର ଦେଖାଯିବ। ମୁଣ୍ଡା ଥିଲେ 5 କିଲୋମିଟର ଦୂର ଦେଖାଯିବ ମତେ କାହିଁ ଲାଗୁଛି। ଏଇ ଗୋବିନ୍ଦ ବଲ୍ଲଭ ଦେବୀ ଭକ୍ତ କାରିଣୀ ବିଷ୍ଣୁ ଭକ୍ତି ପରେ ଦେବୀ ତಂ ତୁଳସୀ ନମଃ।
ଏଇଟା ବି ବଢିଆ ହେଇଛି।
ଦେଖିଲ, ଏଇଟା ବି ଭଲ ଅଛି। ଶୁଭ ଲାଭ, ଶୁଭ ଲାଭ, ଅତି ସୁନ୍ଦର।
ଦୁଷ୍ମନ୍ତ ବାବୁ, ଦେଖୁଛ ଏତେ ଚିତ୍ର, ଇଏ କେତେ ପାଖାପାଖି ପିଲା ଲେଖିଛନ୍ତି?
ପାଖାପାଖି 50 ପିଲା ହେବେ।
50 ପିଲା ହେବେ। ଫାଣ୍ଡିଲେ ବାବୁ, 50 ହେବେ।
ସବୁ ଯାକ।
ବାଛି ଦିଆହେଇଛି, ଏତିକିରୁ ବଛା ହବ। ଅନେକ ଫଟୋଚିତ୍ର ଆସିଥିଲା, ସେଥିମଧ୍ୟରୁ ଆମେ କିଛି ଫଟୋଚିତ୍ର ବାଛିଛୁ। ଏଇ ପିଲାମାନଙ୍କୁ ଧନ୍ୟବାଦ, ଅତ୍ୟନ୍ତ ସୁନ୍ଦର ଭାବରେ ସେମାନେ ଚିତ୍ର ସହିତ ମନ୍ତ୍ର ଇତ୍ୟାଦି ଲେଖିଛନ୍ତି। କିଛି ମନ୍ତ୍ର ମଧ୍ୟ ଭୁଲ ଲେଖା ଥିଲା। ଏଇ ଚିତ୍ରଟି ଅତ୍ୟନ୍ତ ଭଲ ଲାଗୁଛି। ଦୁଷ୍ମନ୍ତ ବାବୁ, ଘିଅ ଫିଅ ପଡ଼ିଲାଣି?
ବଳ ଟିକେ ଖର୍ଚ୍ଚ କର ନନା, ବଳ ଟିକେ ଖର୍ଚ୍ଚ କର, ବଡି ହବ। କଣ ଗୋଳେଇବ? କିନ୍ତୁ ଘଷୁ ନା ଘଷା ନା।
ଆଉ ତୁ ଯାଉନୁ ସେଠି, କାହିଁ ବସୁଛୁ କାହିଁ?
ଦେଖ ଦେଖ ଦେଖ।
ଯୋଉ କାମ ନ କରିପାରିବେ ସେଇ କାମ ତାଙ୍କୁ ଯାଉଛି।
ହଁ, ତୁ ଯାଉନୁ ତ ହାତ ହେଇକିରା। ହଁ, କଣ ମାମଲତି କରୁଛି?
ହଁ, ମାମଲତି କରୁଛି ବେଶୀ ଏଠି ଚାଲି ତ।
ଆଚ୍ଛା, ନ ଘଷି ପାରୁଛନ୍ତି ଲୋକ ଲଗାଅ। ହଁ, ଆମର ଚୁଡ଼ା ମଠରେ ଘଷନ୍ତି ବୁଲା ନନା। ହଁ, ନରମ କରିଦିଏ ପାଗ।
ଘଷେ ଯେ ତାକୁ ଖାଲି ଦାନ୍ତ ଗଳି ପଡ଼ିବ।
ଚୁଡ଼ାଟା ଟୋଟାଲ ଚୁଡ଼ା ପାଣି ଯେତିକି ସେତିକିରେ ଘଷା ହବ, ଚୁଡ଼ା ପାଣି ଦିଆହବନି।
ପାଣି କଣ ଦିଆହେଇଛି? ମୁଁ ଗୋଡ଼ ଗୋଳେଇ ହେଇଛି।
ଏଇଟା ସିରେଣୀ ଚକଲେଣି ବୋଧ।
କଦଳୀ ଡିପାର୍ଟମେଣ୍ଟ ମତେ କଦଳୀ ଦେଇଦେବେ।
ଛେନା ଫେନା ପଡ଼ିବ ସବୁ। ବୁନ୍ଦିଆ ପୁଅ ଆସିଛି। ଯେଉଁ ସବୁ ଲେଖା ଗୁଡ଼ିକ ମନ୍ତ୍ର ଲେଖା ରହିଥିଲା, ସେ ସବୁ ଆମର ମରା ହେଇଗଲାଣି। ଦାଦା ପଢ଼। କମ୍ପିଟିସନରେ ସବୁ ପିଲାମାନେ ଭାଗ ନେଇଛନ୍ତି। ହଁ, ଝିଅ ପିଲା ସବୁ। ହଁ, ଯିଏ ସୁନ୍ଦର ଅକ୍ଷର ଲେଖିଥିବ, ଚିତ୍ରଟି ଭଲ ହେଇଥିବ, ତାଙ୍କୁ ଦିଆଯିବ ପ୍ରଥମ ପୁରସ୍କାର।
ପ୍ରିୟାସୀ, ପ୍ରିୟସୀ ନା ପ୍ରିୟାସୀ?
ତମେ ଇଏ ଗୋଟେ ଦେଖାଯାଉନି, ସେଠି କଣ ଏଇଠି ବି ଦେଖାଯିବ। ଦେଖିଲ, ଏ ଦେଖ, ଗୋବିନ୍ଦ ବଲ୍ଲଭ ଦେବୀ। ଦେଖିଲ, ଏଇଟା ଏତେ ଟଙ୍କା ଦିଆହେଇଛି।
କ'ଣ ହେଇଛି?
ଆଉ ମରା ହେଇଛି ଯୋଉଟା ତମେ ବାଛୁ ନା।
ଆମେ ବାଛିବୁ।
ବାଛ।
ବାଛ।
ବାଛ ବାଛ, ଯୋଉଟା ବି ବାଛିବ। ତମ କୋଉ ଅକ୍ଷରଟା ଭଲ ହେଇଛି ବାଛ। ବୁଝି ହଉଛି। ଭଲ ହେଇଛି, ଆଉ ଯାହା ବୁଝି ହଉଛି।
ଇଏ କାକରା ହେଇଛି। ଫାଣ୍ଡିଲି ବାବୁ ସବୁ କାକରାକୁ ସବୁ ଟିକେ ଟିକେ କଲେଣି। ଫାଣ୍ଡିଲି, କ'ଣ ପୁର ଦିଆ ହେଇଛି? ନଡ଼ିଆ ନା ଛେନା?
ଛେନା ନଡ଼ିଆ।
ଛେନା ନଡ଼ିଆ ସବୁ ଚୁଡ଼ାରେ ମିଶେଇ ଦବ। ହଉ, ମିଶେଇ ଦିଅ।
ଗୁଡ଼ିଆ ପ୍ରସ୍ତୁତ।
ହଁ।
ଆମର ମୁଖ୍ୟ ଗୁଡ଼ିଆ।
ନନା ସଇଲାଣି? ଆଚ୍ଛା, ହଁ ଭାଇ, ଏଇପଟେ ଆସିବ, ଏପଟେ ପଳେଇବେ। ଭୋଗ ଖାଇବାରେ ସମସ୍ତଙ୍କର ଯେମିତି ଗୋଟେ ନିଆରା ଇଚ୍ଛା ଥାଏ। ଦୁନୁ ବାବୁ, ଯା ଭୋଗ ଖାଇବ ଯା। ଏ ତମ ପାଇଁ ଆସିଗଲାଣି, ମେଘା ନେଇକିରି ଆଇଲାଣି। ଚାଲିଛି ଏମିତି ଗାଁରେ ଆମର ପର୍ବ। ତୁଳସୀ ବିବାହ ଜାଣିନଥିଲ? ଗାଁରେ ବାହାଘର ସମ୍ପନ୍ନ ଆଜି ହେଲା। ମଠରୁ ଆସି ବର୍ତ୍ତମାନ ସାଙ୍ଗମାନେ ସମୟ ହେଇଗଲାଣି ଦିନ 1 ପାଖାପାଖି। ଆମେ ବର୍ତ୍ତମାନ ଠାକୁରାଣୀଙ୍କ ପାଖକୁ ଚାଲିଲୁ, ସେଠାରେ ପ୍ରସାଦ ସେବନ ହେବ। ଫାଣ୍ଡିଲି ବାବୁଙ୍କ ଘରଣୀ ବୋଧେ ଫାଷ୍ଟ ପ୍ରାଇଜ୍ ପାଇଲେ, ମୁଁ ପଳେଇ ଆସିଲି। ତ ଦାନ୍ତ ମୂଷା ନେଇଯାଇଛି। ଆଳତି କରିକା ସରିଗଲାଣି। ଆମେ ଆସିଲା ପରଠାରୁ ଏପଟରେ ଗୋଟେ ମିଟିଂ ଚାଲିଛି, ହସ ଖୁସି ମଧ୍ୟ ଚାଲିଛି।
ଭଲ ଭଲ ସବୁ।
ଦାୟିତ୍ୱ ତ ତମର ସବୁ ଏଇଠି। ଆଉ ମୁହଁ ଫୁହ ଧୋଇଲଣି ସବୁ ପ୍ରସ୍ତୁତି ପରେ? ସବୁ ଗାଁ ପରି ଆମ ଗାଁରେ ମଧ୍ୟ ଏମିତି ଅନେକ ସମୟରେ ପର୍ବପର୍ବାଣି ପାଳନ କରାଯାଉଛି। ପର୍ବପର୍ବାଣି ଯେତେବେଳେ ପାଳନ ହୁଏ, ଗାଁକୁ ଅନେକ ଲୋକ ମଧ୍ୟ ଆସନ୍ତି। ଯେଉଁମାନେ ବାହାରେ ଚାକିରି ବାକିରି କରନ୍ତି, ସେମାନେ ମଧ୍ୟ ଅନେକ ସହଯୋଗ ବିଭିନ୍ନ କ୍ଷେତ୍ରରେ କରନ୍ତି, ଯାହାଫଳରେ ହସ ଉଲ୍ଲାସରେ ପର୍ବପର୍ବାଣୀ ଗୁଡ଼ିକ ଭଲ ଭାବରେ ପାଳନ କରାଯାଏ। ଆଗକୁ ମଧ୍ୟ ଅନେକ ପର୍ବପର୍ବାଣି ଆସିଛି। ତାରି ଭିତରେ ଗାଁରେ ଯେତେବେଳେ ପର୍ବପର୍ବାଣି ହୁଏ, ଅନେକ ସମୟରେ ଆପଣମାନେ ଜାଣିଥିବେ, ଅରୁଆ ସହିତ ଡାଲମାଟି ମଧ୍ୟ ନିହାତି ହୋଇଥିବ। ତା ସାଙ୍ଗରେ ବର୍ତ୍ତମାନ ଓଉ ଖଟା ଆଉ କ୍ଷୀରି। ପାଣି ଦେ ସେଇପଟେ।
ଆହୁରି 3 ଦିନ ଚାଲିବ ଏଇନା।
ହଉ, ଯାହା ଗୋଟା ଚାଲିଛି ଆଉ କାର୍ଯ୍ୟକ୍ରମ।
ମଜା ଚାଲିଛି ଗାଁରେ।
ହଁ। ଗାଁରେ ବର୍ଷା ଆରମ୍ଭ ହେଇଯାଇଛି, ଆକାଶ ପୁରା ମେଘାଚ୍ଛନ୍ନ ହେଇଗଲାଣି। ସମୟ ବର୍ତ୍ତମାନ 2ଟା ପାଖାପାଖି ସାଙ୍ଗମାନେ ହେଇଯାଇଛି। ବର୍ଷାରେ ଆମେ ଆସିଲୁ, ପୁରା ଓଦା ହେଇଯାଇଛୁ ଆଉ ଗାଳି ପକେଇଲା ମଝି ବାଟରେ। ଆଉ ରହୁଛି, ଆଗାମୀ ଅଧ୍ୟାୟରେ ପୁଣି ଆପଣଙ୍କ ସହିତ ଦେଖାହେବ। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା, ଆଶା କରେ ଭଲ ଭଲ ମତାମତ ଦେବେ। ଜୟ ଜଗନ୍ନାଥ, ଧନ୍ୟବାଦ।